ଗୋଟେ ଡକ୍ଟର ବନିବାର କାହାଣୀ, ସ୍ୱପ୍ନ, ପ୍ୟାସନ୍, ଏମିତି ବହୁତ। ତା ସହିତ କେବଳ ତୁମର ସ୍ୱପ୍ନ ନୁହଁ, ବାପା ମାଆଙ୍କ ସ୍ୱପ୍ନ, ସେ ପାଖାପାଖି ତୁମର ଜଣାଶୁଣା ସମସ୍ତଙ୍କ ସ୍ୱପ୍ନ। ବହୁତ ବଢ଼ିଆ ପଢ଼ୁଛି ଛୁଆଟି, କାଲିକି ଡକ୍ଟର ବନିବ। ତା ପାଇଁ ଛୁଆଟି କେତେ କଷ୍ଟ କରୁଛି, ଡ୍ରପ୍ ନେଉଛି, ନୂଆ ନୂଆ ଟିଚରଙ୍କଠୁ ସେ ଭଲ ଟ୍ରିକ୍ ଖୋଜୁଛି, ଟେଷ୍ଟ ସିରିଜ୍ ଦେଉଛି, ପ୍ରତି ୱିକ୍ରେ ସେ ପରୀକ୍ଷା ଦେଉଛି। ଆଉ ଆ ଭିତରେ ବି ଗୋଟେ ଛୋଟିଆ ଛୋଟିଆ ମିଷ୍ଟେକ୍ ତାକୁ ଡକ୍ଟର ହେବା ସ୍ୱପ୍ନରୁ ଦୂରେଇ ଦେଉଛି। ସେଇ ଭିତରେ ଆଶା ଦେଖାଯାଏ କି ବାପା ମା ଦେଖନ୍ତି, ମୋ ପିଲାଟି ବହୁତ କଷ୍ଟ କଲାଣି, ବର୍ତ୍ତମାନ ତାକୁ ନହେଲେ ପ୍ରାଇଭେଟରେ ମୁଁ କୁଆଡ଼ୁ କ'ଣ ଆରେଞ୍ଜ କରି ପଛେ ପ୍ରାଇଭେଟରେ ପଢ଼େଇଦେବି। କିନ୍ତୁ ପ୍ରାଇଭେଟ ପଢ଼େଇବାରେ ଖର୍ଚ୍ଚ କେତେ ହୁଏ ଥିଲା ନିଶ୍ଚୟ ତୁମେମାନେ ଜାଣିଥିବେ ଆପଣମାନେ କି ପ୍ରଥମେ 6.5 ଲକ୍ଷ ଥିଲା, ଯେମିତିକି ହାଇଟେକ୍ ଭୁବନେଶ୍ୱରର ଡ୍ରିମ୍ସର। ତାପରେ 5.5 ଲାଖ ଥିଲା ରାଉରକେଲା ହାଇଟେକ୍ର। ତାପରେ ସଡନଲି ଫିସ୍ ବଢ଼େଇ ଦିଆଗଲା ଯେତେବେଳେ କାଉନସିଲିଂ ଆରମ୍ଭ ହେଇଯାଇଛି, ପିଲା ଆପ୍ଲିକେସନ୍ ପକାଇ ସାରିଛନ୍ତି। ଯେତେବେଳେ ସିଟ୍ ଆସିଲା, ସିଟ୍ ଆସିବାର ଇମିଡ଼ିଏଟଲି ସେମାନେ ପାଇଲେ ଯେ ଫିସ୍ ବଢ଼ିଯାଇଛି। କିନ୍ତୁ ସେ ଫିସ୍ ସଫିସିଏଣ୍ଟ ନଥିଲା। ତା ବାଦ ବି ଆହୁରି ଅନେକ ଫିସ୍ କଲେଜ ପିଲାମାନଙ୍କଠୁ ନିଅନ୍ତି। ଆମେ ଆଜିର ଭିଡ଼ିଓରେ ତାର ରିଏଲିଟିକୁ ଖୋଜିବା, ଆକ୍ଚୁଆଲିରେ ହାଇଟେକ୍ରେ କେତେ ଖର୍ଚ୍ଚ ହେଲା, ଗୋଟେ ପିଲା କେତେ ଏକ୍ସପେଣ୍ଡିଚର ଖର୍ଚ୍ଚ ହେବ, ତା ପାଇଁ ଆମେ ଗୋଟେ କେମିତି ଫାଇନାନ୍ସିଆଲି ପ୍ରିପାରେସନ୍ କରିବା। ସ୍ୱପ୍ନ ଯଦି ଡକ୍ଟର ହିଁ ହେବାର, ତାହେଲେ ଛୋଟିଆ ଛୋଟିଆ ମିଷ୍ଟେକ୍ ତ ତାଙ୍କ ସ୍ୱପ୍ନରୁ ଦୂରେଇ ଦେଉଛି। ତେଣୁ ଆଜି ଆମେ ତାକୁ ଖୋଜିଛେ ଗୋଟେ ପିଲା। ଏଇଟା ହେଉଛି ଆମର ଏଇ ବର୍ଷ 2025 ଲେଖା ହେଇଛି, ଆକାଡେମିକ୍ ସେସନ୍ 24-25ରେ ଛୁଆଟି ଯେତେବେଳେ ଜଏନ୍ କଲା, ତାକୁ ଏତେ ସାରା ପ୍ରାଇସ୍ର ଗୋଟେ ତାଙ୍କୁ ଚାର୍ଟ ମିଳିଗଲା। ଏତିକ ପେମେଣ୍ଟ ତାଙ୍କୁ ଭରିବାର ଅଛି, କେଉଁ କେଉଁ ବାବଦରେ ଭରିବାର ଅଛି, ପୁରା ଜିନିଷକୁ ଆମେ ଡିକୋଡ୍ କରିଛେ, ପୁରା ଜିନିଷକୁ ଖୋଜିଛେ। ତା ପୂର୍ବରୁ ମନେ ପକାଇଦେବି, ଯଦି ଚ୍ୟାନେଲରେ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦେବା ଆଉ ସେମାନଙ୍କୁ ପଠେଇଦେବା ଯେଉଁମାନଙ୍କର ସ୍ୱପ୍ନ ଡକ୍ଟର ବନିବାର, ଯେଉଁମାନେ ଆଶା କରିଛନ୍ତି କି ମୁଁ ଡକ୍ଟର ହିଁ ବନିବି, କିମ୍ବା ନିଜ ଜଣାଶୁଣାରେ ଯିଏ ବି ପ୍ରିପାରେସନ୍ କରୁଛନ୍ତି, ସୋ that ସେ ଫାଇନାନ୍ସିଆଲି ପ୍ରିପେୟାର ହେଇପାରିବେ। ଆକ୍ଚୁଆଲରେ ଟ୍ୟୁସନ୍ ଫି କିମ୍ବା କୋର୍ସ ଫି ବା ଛାଡ଼ିକି ଆଉ କ'ଣ ଏକ୍ସଟ୍ରା ଖର୍ଚ୍ଚ ହୁଏ ଗୋଟେ ମେଡ଼ିକାଲ ପ୍ରିପାରେସନ୍ରେ? ଦେଖ, ଏଇଠି ମୁଁ ଭିଡ଼ିଓରେ ଗୋଟେ ଜିନିଷ ଡିସକ୍ଲାଇମର ଭାବେ କହିଦେଉଛି, କାହାକୁ ଖରାପ କହିବା ଆମର ଉଦ୍ଦେଶ୍ୟ ନୁହଁ। କେବଳ ବାପା ମାଆଙ୍କୁ ଆୱେର୍ କରିବା, ପିଲାମାନଙ୍କୁ ଆୱେର୍ କରିବା ଏକମାତ୍ର ଲକ୍ଷ୍ୟ ଭିଡ଼ିଓର, କି ଆକ୍ଚୁଆଲରେ ଫିସ୍ କେତେ ହେଉଛି ସେ ଜିନିଷଟା କ୍ଲିଅର ଭାବେ, ଟ୍ରାନ୍ସପାରେଣ୍ଟ ଭାବରେ ସାମ୍ନାରେ ରହିବା ଦରକାର। ଏଥିରେ ପୁରା ଫିସ୍ ଷ୍ଟ୍ରକ୍ଚର ଅଛି, ତାକୁ ମୁଁ ବ୍ରେକ୍ଡାଉନ୍ କରିଛି, ଯେଉଁଟା ତୁମକୁ ବୁଝେଇବା ପାଇଁ ହେଲ୍ପଫୁଲ୍ ହେବ। Number 1, the illusion of published fees. କେଉଁ କେଉଁ ଫିସ୍ ଆକ୍ଚୁଆଲିରେ ପବ୍ଲିକରେ ଅଣାଯାଏ? Number 1, ground reality of Hitech College fee structure. Official notice highlights tuition fee. ସେ କେବଳ ଟ୍ୟୁସନ୍ ଫିଟା ତୁମେ ଦେଖାଗଲା 8.45, 8.5 ଲକ୍ଷ ପାଖାପାଖି ଟ୍ୟୁସନ୍ ଫି। କିନ୍ତୁ ତା ବାବଦ ତାକୁ ଛାଡ଼ିକି ବି admission brochure rarely explain how many different heads you will pay under. କିନ୍ତୁ ଏଥିରେ ଫିସ୍ରେ କେବେ ବି ଲେଖାଯାଏନି ୟାକୁ ଛାଡ଼ିକି ଆଉ କ'ଣ ଫିସ୍ ଦେବାକୁ ପଡ଼େ। Parents discover real cost only at the reporting or hostel allotment. ଯେତେବେଳେ ସରିଗଲା ଓଜେଇରେ କାଉନସିଲିଂର ପ୍ରୋସେସ୍, ବର୍ତ୍ତମାନ କଲେଜ ଯିବାକୁ ସମୟ ଆସିଲା, କଲେଜ ବର୍ତ୍ତମାନ ଆକ୍ଚୁଆଲି ଫିସ୍ଟାକୁ ସାମ୍ନାକୁ ଆଣିବ। ରେଜଲ୍ଟ ଏଥିରେ କ'ଣ ହେଉଛି? Families mentally prepare for one number but end up paying 15 to 25 lakh more over the MBBS duration. ମାନେ ପୁରା 5.5 ବର୍ଷର ଡ୍ୟୁରେସନ୍ରେ ଯାହା ସେ ଭାବିଥିଲେ କି ହଁ, 8.5 ଲକ୍ଷର କିମ୍ବା ପୂର୍ବରୁ ଯେଉଁଟା 5.5 ଲକ୍ଷର ଖର୍ଚ୍ଚ ଥିଲା, ସେତିକ ମୁଁ 5 ବର୍ଷ ପାଇଁ, 4 ବର୍ଷ ପାଇଁ ମୁଁ ଦେଇପାରିବି, କିନ୍ତୁ ତା ବାବଦ ତାକୁ ଛାଡ଼ିକି ବି ଆହୁରି 15 to 25 lakh extra ପଡ଼ିଯାଉଛି। କେମିତି ପଡ଼ୁଛି ତାକୁ ମୁଁ ବ୍ରେକ୍ କରୁଛି। Number 1, tuition fee versus real annual academic cost. Tuition fee 8.54 lakh, ଯେଉଁଟା ଆମକୁ ବଢ଼ିକି ବର୍ଦ୍ଧିତ ଫିସ୍ ହିସାବରେ ଆସିଲା ଟ୍ୟୁସନ୍ ଫି। ତାପରେ ଟ୍ରାନ୍ସପୋର୍ଟେସନ୍ ଫି, ଛୁଆ ଗାଡ଼ିରେ ବସୁ ନ ବସୁ ତାକୁ ଟ୍ରାନ୍ସପୋର୍ଟେସନ୍ ଫି ଦେବାକୁ ପଡ଼ିବ 15,000 ଟଙ୍କା। ଫାଇନ୍, ଇୟରଲି, ମାନେ ଏଟା ଯେଉଁଟା ମୁଁ କହୁଛି yearly. Sports and cultural fee 15,000 ତାକୁ ଦେବାକୁ ପଡ଼ିବ। ଏକ୍ଜାମିନେସନ୍, ଇଣ୍ଟରନାଲ୍, ପ୍ରାକ୍ଟିକାଲ, କ୍ଲିନିକାଲ ଏମିତିକି 15,000 ଦେବେ। PPWF ମାନେ ସେ ପୁଅର ପେସେଣ୍ଟ ୱେଲଫେୟାର, ଯେଉଁ ଗରିବ ପେସେଣ୍ଟ ମାନେ ଆସୁଛନ୍ତି, ଓପିଡ଼ିରେ ଦେଖାଉଛନ୍ତି, ତାଙ୍କ ପାଇଁ ବି ଛୁଆମାନେ କିଛି ଫଣ୍ଡ ଦେବେ, ଯେଉଁଟା 5,000 PPWF। Hostel fee yearly 1.70 lakh.
ଏଇଟା ତ ନନ୍ ଏସି, ଏସି ଆହୁରି ଅଧିକ ଅଛି। ହଷ୍ଟେଲ କସନ୍ ମନି 32,500। ତ ଇଏ ଅଲ୍ ଆମାଉଣ୍ଟ ତାଙ୍କୁ ନମ୍ବର ୱାନ୍ ଯେଉଁଟା କମ୍ପଲସରିରେ, ଠିକ୍ ଅଛି। ତ ଆକ୍ଚୁଆଲ ଇୟରଲି ପେବୁଲ୍ କେତେ ପଡ଼ିଗଲା? 8,54,000 ନୁହଁ, 11,06,000 ହେଇଗଲା, ଠିକ୍ ଅଛି। ଏ ଫିସ୍ଟା ବଢ଼ିକି 11 ଲାଖରେ ପହଞ୍ଚିଗଲା। This is before books, uniform, hostel kit. ଏଗୁଡ଼ା ସବୁ ନ ମିଶେଇକି, ମାନେ ପାଠପଢ଼ା ଜିନିଷ ଛାଡ଼ି ଦେଇକି। ତ ଏଥିରେ ଆମେ କ'ଣ ପାଇଲେ? Even if a student does not use sports facility, sports fee ଦେବାକୁ ପଡ଼ିଲା। ଡଜଣ୍ଟ ନିଡ୍ ଟ୍ରାନ୍ସପୋର୍ଟେସନ୍ ରେଗୁଲାରଲି, ଗାଡ଼ି ତାକୁ କୁଆଡ଼େ ଦରକାର ନାହିଁ, କିନ୍ତୁ ଗାଡ଼ି ଫିସ୍ ଦେବାକୁ ପଡ଼ିଲା। Fees are still compulsory. ତ ଏଇ ଫିସ୍ ଗୁଡ଼ାକୁ ତାଙ୍କୁ କ'ଣ କମ୍ପଲସରି ଦେବାକୁ ପଡ଼ିଲା, ୟୁଜ୍ କର କି ନ କର। ହଷ୍ଟେଲ ଫିସ୍ରେ କ'ଣ ଦେବାକୁ ପଡ଼େ? Where the cost quietly multiply. Hostel is practically mandatory for MBBS students in hitech college. ତାଙ୍କୁ ଏହା କୁହାଯାଏ, ଯେହେତୁ ଘଣ୍ଟା ଘଣ୍ଟାର ପାଠପଢ଼ା ରହିବ, ପ୍ରାକ୍ଟିସ୍ ରହିବ, ପ୍ରିପାରେସନ୍ ରହିବ, ତୁମକୁ ହଷ୍ଟେଲରେ ରହିବାକୁ କମ୍ପଲସରି। ତୁମ ହୁଏତ ତୁମେ କଲେଜ ବାହାରେ ବି ତୁମ ଘର ହେଇଥାଉ। ଥ୍ରୀ ସିଟେଡ୍ ନନ୍ ଏସିର fees 1.20, three seated AC ହେଉଛି 1.70, hostel caution ପାଖାପାଖି 5,000। ତ ଇଏ ହେଉଛି hostel fee. Split payment parents often miss. ଯେଉଁ ପେମେଣ୍ଟ କରିବେ, କେମିତି କରିବେ? DD in favour of Hitech Medical College. ସେ DD କରିବେ, separate DD online payable to Moksha Retail Private Limited. ସେ ଆଉ ଗୋଟେ ଆକାଉଣ୍ଟ କରାହେଇଛି, ଯାହା ନାଁ ହେଉଛି ମୋକ୍ଷ ରିଟେଲ୍ ପ୍ରାଇଭେଟ୍ ଲିମିଟେଡ୍। ତାକୁ ସେପାରେଟଲି ଆଉ ଗୋଟେ DD କରି ପେମେଣ୍ଟ କରିବେ। Mandatory Poor Patient Welfare Foundation payment, ଯେଉଁ PPWF କହିଥିଲି, PPWFକୁ ଗୋଟେ ସମସ୍ତେ କମ୍ପଲସରି ଫଣ୍ଡ ଦେବେ। Parents often feel confused because money goes to three different entities. ତେଣୁ ପ୍ୟାରେଣ୍ଟସ୍ ନିହାତି ରୂପେ କନଫ୍ୟୁଜନ୍ ହେଇଯିବେ, କେତେବେଳେ ଓଜେଇକୁ ପେମେଣ୍ଟ ଦେବେ, କେତେବେଳେ କଲେଜକୁ ଦେବେ, କେତେବେଳେ ମୋକ୍ଷ ରିଟେଲ୍ ପ୍ରାଇଭେଟ୍ ଲିମିଟେଡ଼କୁ ଦେବେ। ଠିକ୍ ଅଛି। ନେକ୍ସଟ ଜିନିଷ ଆସିଲା ଷ୍ଟଡି ମ୍ୟାଟେରିଆଲରେ କ'ଣ ଖର୍ଚ୍ଚ। From Department of Store list, Hitech Dental and Medical Campus mandatory items include tablet. ଗୋଟେ 63,700 ଗୋଟେ ଟ୍ୟାବଲେଟ୍ ଦିଆଯିବ। ବୁକ୍ସ, ଯେମିତିକି ଆନାଟୋମି, ଫିଜିଓଲୋଜି ଏସବୁର ବୁକ୍ସ, ତାର ପ୍ରାଇସ୍ ହେଉଛି 13,800। Stethoscope, dissection box, uniforms, apron, blazer, ତା ସହିତ mattress, book, bucket, mug, mosquito net, chair, table, shoes, yoga dress, winter sweater, ଏମିତି ହେଇକି ଏଇସବୁ ବାବଦକୁ ବି ଆହୁରି ୱାନ୍ ଟାଇମ୍ ଆକାଡେମିକ୍ ଆଉ ଲିଭିଂ କିଟ୍ କଷ୍ଟ ବାବଦକୁ 1.38 lakh extra ହେଇଯାଉଛି। ମାନେ ହଷ୍ଟେଲ ଛାଡ଼ିଦିଅ, କେବଳ ଏଇସବୁ ଜିନିଷରେ ପାଖାପାଖି 1.5 ଲକ୍ଷର ଖର୍ଚ୍ଚ। ତ parents are rarely told this cost in counselling session. ସେମାନେ ଜାଣିନଥାନ୍ତି। ମୁଁ ଆଉ ଥରେ କହିଦେଉଛି, ଭିଡ଼ିଓର ଏକମାତ୍ର ମାନେ ଆଉଟକମ୍, ମାନେ ଏକମାତ୍ର ଲକ୍ଷ୍ୟ କି ଜାଣି ରଖିବା ଦରକାର ପଢ଼ା ପରେ ବି ଆଉ କ'ଣ କ'ଣ ଖର୍ଚ୍ଚ ହେଇପାରେ, ସୋ that ସେମାନେ ନେକ୍ସଟ କାଉନସିଲିଂ ପାଇଁ ପ୍ରିପେୟାର ହେଇପାରିବେ। ତା ମଝିରେ ମୁଁ କହିଦେଉଛି, ଯଦି ବି ସ୍ୱପ୍ନ ଡକ୍ଟର ହେବାର, ଭଲ ପ୍ରିପାରେସନ୍ କରି ଗଭର୍ଣ୍ଣମେଣ୍ଟରେ ଗୋଟେ ସିଟ୍ ପାଇବାର କିମ୍ବା ସେଣ୍ଟ୍ରାଲ ସିଟ୍ ବି ପାଇବାର, ତା ପାଇଁ କ'ଣ କରିବାକୁ ପଡ଼ିବ? ତା ପାଇଁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସଣ୍ଡେରେ ମକ୍ ଟେଷ୍ଟ ଲେଖିବାକୁ ପଡ଼ିବ। ଏଇଟା ଏକମାତ୍ର ରାସ୍ତା। ମୁଁ ଆଉ ଥରେ କହିଦିଏ ନା, ତ ବହୁତ ସାରା ଲେସନ୍ ଦେଖିବା, କ୍ଲାସରୁମ୍ରେ ବସିବା, କୋଚିଂରେ ବସିବା, ପ୍ରିପାରେସନ୍। ପ୍ରିପାରେସନ୍ ତାହେଲେ କ'ଣ? ପ୍ରିପାରେସନ୍ ହେଉଛି ଅଧିକରୁ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ସଣ୍ଡେରେ ମକ୍ ଟେଷ୍ଟ ଲେଖିବା, ମକ୍ ଟେଷ୍ଟ ସରିଲେ ଆନାଲିସିସ୍ କରିବା। ଯଦି ଏଇଟା ଗୋଟେ ପ୍ୟାଟର୍ନର ସହିତ କରୁଛି, ଏକ୍ଜାମ୍ ସରିଲେ ମୁଁ ଆନାଲିସିସ୍ କରୁଛି, ତାହେଲେ ମୋତେ ମୋ ଲକ୍ଷ୍ୟରୁ କେହି ବି ହଟେଇ ପାରିବେନି। ମୁଁ ନିହାତି ରୂପେ ଯେଉଁ ମୁଁ ସ୍ୱପ୍ନ ଦେଖିଛି, ମୁଁ ପାଇପାରିବି। କାହିଁକିନା ତୁମର ମକ୍ ଟେଷ୍ଟରେ କ'ଣ କ'ଣ ଡେଭଲପ୍ ହୁଏ? ଟାଇମ୍ ମ୍ୟାନେଜମେଣ୍ଟ, ଡେଲି ପ୍ରାକ୍ଟିସ୍ ହେଇଯାଏ। ତୁମର ବହୁତ ସାରା କ୍ୱେଶ୍ଚିନ୍ସ ତୁମେ କରୁଛ, ଟାଇମ୍ ମ୍ୟାନେଜମେଣ୍ଟ କରୁଛ, କେମିତି ତୁମେ ଆପ୍ରୋଚ୍ ରହିବ, ତୁମେ ବବଲିଂ କରିବ, ଏମିତି ଛୋଟ ଛୋଟ ବହୁତ ସାରା ସିଲି ମିଷ୍ଟେକ୍କୁ ବି ତୁମେ କଭର୍ କରିନେଉଛ। ତେଣୁ ଯଦି ମୋ ସହିତ ଯୋଡ଼ି ହେଇ ତୁମେ ଟେଷ୍ଟ ସିରିଜ୍ ପାଇଁ ମୋ ସହିତ ଯୋଡ଼ି ହେଇପାରିବ, ପ୍ରାକ୍ଟିସ୍ ପାଇଁ, ଡାଉଟ୍ କ୍ଲିୟରେନ୍ସ ପାଇଁ, ଷ୍ଟଡି ଲାଇବ୍ରେରୀ ପାଇଁ, ଏମିତି ଏଇ ଯେଉଁ ସବୁ ଜିନିଷ ପାଇଁ ମୋ ସାଥିରେ କନେକ୍ଟ କରିପାର। ଠିକ୍ ଅଛି, ଆରମ୍ଭ କରିବା ନେକ୍ସଟ ଜିନିଷ। Transportation fee is justified as rural health center visit. ହଁ, ଠିକ୍ ଅଛି, ଟ୍ରାନ୍ସପୋର୍ଟେସନ୍ ହୁଏ ତ ଜଷ୍ଟିଫାଏଡ୍, କାହିଁକିନା ରୁରାଲ୍ ହେଲ୍ଥ ସେଣ୍ଟରକୁ ଭିଜିଟ୍ କରିବାକୁ ସେମାନେ ନେବେ, ଅର୍ବାନ୍ ହେଲ୍ଥ ସେଣ୍ଟରକୁ ନେବେ, ୱିକଲି ଟାଉନ୍ ଭିଜିଟ୍ ପାଇଁ ନେବେ, PM demo visit to Capital Hospital Bhubaneswar ବି ଆଣିପାରନ୍ତି। ହଁ, student uses personal transport, fee remains compulsory. Okay, Now the 5 year reality. Actually ତାହେଲେ ଖର୍ଚ୍ଚ କେତେ ହେଲା? ଯଦି ପୁରା ହିସାବ କରିବା, ଆକାଡେମିକ୍ ପ୍ଲସ୍ ହଷ୍ଟେଲ ସବୁ ମିଶେଇକି ପାଖାପାଖି 48.9 lakh। Books ଆଉ କିଟ୍ ମିଶେଇକି 1.4 lakh। Variable hostel price ବାବଦକୁ 2ରୁ 2.5 ଲକ୍ଷ, 4 ଲକ୍ଷ ଭିତରେ। ବାକି ମିସେଲେନିୟସ୍, ଏକ୍ଜାମ୍, ଇନଫ୍ଲେସନ୍ ସବୁ କିଛି ମିଶେଇକି 1ରୁ 2 ଲାଖ। ତ ଟୋଟାଲ୍ ହେଇଗଲା ବେଳକୁ ତୁମର 50ରୁ 56 ଲାଖ ଭିତରେ ଟୋଟାଲ୍ ଖର୍ଚ୍ଚ ଆସିବ, ଯଦି 5 ବର୍ଷର MBBS କରୁଛନ୍ତି। ତ MBBS admission is not just an academic decision, it's a 5 year financial confirmation. ତ ଆଟ୍ the end କ'ଣ କହିବି? How parent should prepare for MBBS 2026. ଆଗ ଭଲସେ ଏଇ କ୍ୱେଶ୍ଚିନ୍ସ ଗୁଡ଼ାକୁ ମାଇଣ୍ଡରେ ରଖିଦିଅ। Build a true cost budget. Always ask year wise breakup କେତେ ରହିବ, ଯେଉଁଟା ମୁଁ ତୁମକୁ ଦେଖେଇଦେଲି ଇୟର୍ ୱାଇଜ୍ କ'ଣ ଥିଲା। ଯଦି ଡ୍ରିମ୍ସର ଜାଣିନ, ମୁଁ ଭିଡ଼ିଓ ତଳ ଅଛି, ଯାଇକି ସ୍କ୍ରୋଲ୍ କରିକି ଦେଖ ଡ୍ରିମ୍ସରେ ଆକ୍ଚୁଆଲରେ ପାଠ ପଢ଼ାକୁ ଛାଡ଼ିକି ଆଉ କ'ଣ କ'ଣ ଖର୍ଚ୍ଚ ହେଇଛି। Hostel revision history, one time compulsory purchase, separate payment to third party vendors, ଆଉ କେଉଁଠି କାହାକୁ କିଛି ପେମେଣ୍ଟ ଦେବାର ଅଛି କି, ବର୍ଷକୁ କେତେ ଅଲଗା ଖର୍ଚ୍ଚ ଅଛି, ହଷ୍ଟେଲ କମ୍ପଲସରି କି, ଏଇସବୁ କ୍ୱେଶ୍ଚିନ୍ସ ତୁମେ ନିହାତି ରୂପେ ନିଜକୁ ପଚାର, ତାକୁ ଖୋଜିବାକୁ ଚେଷ୍ଟା କର। Ask these questions before admission. Is hostel compulsory? ସବୁ ବର୍ଷ ହଷ୍ଟେଲ ନେବାକୁ ପଡ଼ିବ? Can study kits be purchased outside? Study kit ସବୁ ବାହାରୁ କିଣାଯାଇପାରେ କି? What fees are refundable and when? How often are hostel fees revised? ଏମିତି ନ ହଉ କି ଏ ବର୍ଷ ପାଇଁ ଆମେ 1,20,000 କିମ୍ବା 1,70,000 ହଷ୍ଟେଲ, ଆର ବର୍ଷକୁ ସେଇଟା ବଢ଼ିକି 2 ଲକ୍ଷ ହେଇଯିବନି ତ? Financial safety buffer: keep 2 to 3 lakh emergency buffer for fee hike. ଯେମିତିକି ଫିସ୍ ବଢ଼ିପାରେ, ତା ପାଇଁ ବି 2ରୁ 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଆଗେ ଏକ୍ସଟ୍ରା ରଖିବାକୁ ପଡ଼ିବ। ଆକାଡେମିକ୍ ରିକ୍ୱାରମେଣ୍ଟସ୍, ମେଡ଼ିକାଲ ଏମର୍ଜେନ୍ସି, ତା ପାଇଁ ମଧ୍ୟ ବି ଆମକୁ ପ୍ରିପେୟାର ରହିବାକୁ ପଡ଼ିବ। ତ ଇଏ ଥିଲା ଅଲ୍ ଏବାଉଟ୍, ମୁଁ ଭାବୁଛି, ଫିସ୍ ବିଷୟରେ। ଯେଉଁଟା ଏଇଟା ପେପରରେ ଥିଲା, ତାକୁ ମୁଁ କ୍ଲିଅର୍ ଭାବେ ଅଲଗା ଅଲଗା କରିକି ବୁଝେଇ ଦେଇଛି। ଠିକ୍ ଅଛି? ତ ଏଥିରେ ଗୋଟେ ଆଇଡ଼ିଆଜ ଆସିଯିବ କି ମୋର ପ୍ରାଇଭେଟରେ କ'ଣ ଖର୍ଚ୍ଚ ରହିବ। ଆଉ ଥରେ ମୁଁ ମନେ ପକାଇଦେବି, ମୁଁ ଅଶ୍ୱିନୀ ପାଢ଼ୀ ଚ୍ୟାନେଲ୍ ମାଧ୍ୟମରେ ଏ ଟୁ ଜେଡ଼୍ ପ୍ରିପାରେସନ୍ରୁ ଆରମ୍ଭ କରିକି ଆଡ଼ମିସନ୍, କାଉନସିଲିଂ ପର୍ଯ୍ୟନ୍ତ, ପିଲା କଲେଜ ପହଞ୍ଚିଲା ପର୍ଯ୍ୟନ୍ତ ସବୁ ଜିନିଷ ଗାଇଡ଼ କରୁଛି। ଯଦି ଆଉ କିଛି ମୋର ଭିଡ଼ିଓଜ୍ ଆଣିବା ଦରକାର, ଆମର କମ୍ୟୁନିଟି ସେକ୍ସନ୍ ଆକ୍ଟିଭ୍ ଅଛି। କମ୍ୟୁନିଟିରେ ଯାଇକି ତୁମେ ପୋଷ୍ଟ କରିପାର କି ସାର୍, ମୋତେ ଏଇ ବିଷୟରେ ବୁଝିବାର ଅଛି, କି ସାର୍, ମୋର ନିଟ୍ରେ କେମିତି କାଉନସିଲିଂ ହୁଏ ବୁଝିବାର ଅଛି, ମୋର ସାର୍ କେମିତି ପରସେଣ୍ଟାଇଲ୍ କାଲକୁଲେସନ୍ ହୁଏ, ଅଲ୍ ଇଣ୍ଡିଆ ର୍ୟାଙ୍କ କେମିତି ଆସେ ତା ବିଷୟରେ ଜାଣିବାର ଅଛି। ଯାହା ବି ତୁମର ଜାଣିବାର ଅଛି, ତୁମେ ସେଇଠି କମେଣ୍ଟ, ଆମେ କମ୍ୟୁନିଟି ସେକ୍ସନରେ ମୋ ସହିତ ମୋତେ ଲେଖିପାରିବ, ତାକୁ ଆମେ ରେସ୍ପଣ୍ଡ କରିବା। ଯଦି ଅଧିକ ପିଲା ତା ଉପରେ ଟପିକ୍ ଚାହୁଁଛନ୍ତି, ଡେଫିନେଟଲି ଆମେ ତାର ଭିଡ଼ିଓଜ୍ ଆଣିବା। Thank you so much ଯେଉଁମାନେ ବି ଦେଖିଲେ। ଦେଖା ହେବା ନୂଆ ସେସନ୍ରେ। Thank you.